ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହିଛି, ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରିରେ ହେବାକୁ ଯାଉଛି। ଆମେ ବହୁତ ଖୁସିରେ ଅଛୁ। ଆମ ଓଡ଼ିଶାର ଜଣେ ଆଦିବାସୀ ବର୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସୁଛନ୍ତି, ତା ସାଙ୍ଗରେ ଅନ୍ୟାନ୍ୟ ଅତିଥିଗଣ ଆସୁଛନ୍ତି। କିନ୍ତୁ ପ୍ରଥମ ଆଜିର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଡିସେମ୍ବର ମାସ ହେଲାଣି, ଧାନ କାଟିକି ଦଶହରା ମାସଠୁ ତ ଧାନ ଯେତେବେଳେ ଇଲେକ୍ସନ୍ ସମୟରେ ଇସ୍ତାହାର ଦେଇଛନ୍ତି 3100 ଟଙ୍କା କୁଇଣ୍ଟାଲ ପ୍ରତି ଦେବା ପାଇଁ, ବୋନସ୍ ତା ଭିତରେ 800 ଟଙ୍କା ଦେବେ। ତ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଚାଷୀଙ୍କ ପାଖରେ ଧାନ ନାହିଁ। ସବୁ ବେପାରୀମାନେ ଆନ୍ଧ୍ରା ଏବଂ ଛତିଶଗଡ଼ରେ କିଣିକି ବିକି ସାରିଲେଣି ଏବଂ କେଉଁମାନଙ୍କର ଅଳ୍ପ ରେଟ୍ରେ ବିକିକିରି ତାଙ୍କ ବେପାରୀ ତାଙ୍କ ନିଜ ପାଖରେ ରଖିଛନ୍ତି। ତ ଏଇ ଯେଉଁ 3100 ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ ଆମର ଯଦି ମାଣ୍ଡି ଆରମ୍ଭ ହେଇନାହିଁ, ତାହେଲେ ଏ ମାଣ୍ଡି ହେବାର କାହା ସର୍ତ୍ତ? ଯଦି ଚାଷୀ ଚାଷ ସମୟରେ ଆଜି ଧାନ କାଟିକିରି ତ ଘରେ ଆଣିକି ରଖିକିରି ସେମାନେ ତ ରଖିବେନି। ସେଥିପାଇଁ ସେମାନେ ମାନେ ଅଳ୍ପ ମୂଲ୍ୟରେ ଯେଉଁମାନେ 1800ରୁ 2000 ଭିତରେ କୁଇଣ୍ଟାଲ ପ୍ରତି କିଣିକିରି ବିକିକିରି ସବୁ ବେପାରୀମାନେ ନେଇସାରିଛନ୍ତି। ଏବେ ଧାନ କେବେ ମାଲକାନଗିରି ଜିଲ୍ଲାରେ କେତେ କୁଇଣ୍ଟାଲ ମେଟ୍ରିକ୍ ଟନ୍ କିଣିବାର ଟାର୍ଗେଟ୍ ଅଛି, କେବେ କିଣିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ତାହା ନିଶ୍ଚିତ ଭାବେ ଆମକୁ ତୁରନ୍ତ ମାଣ୍ଡି ଆରମ୍ଭ କରାଯାଉ ଏବଂ କିଣିବାର ବ୍ୟବସ୍ଥା କରାଯାଉ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଦ୍ୱିତୀୟ କଥା, ପୋଲାଭରମ ପ୍ରୋଜେକ୍ଟ ମାଲକାନଗିରିର ଗୋଟେ ଅଂଶ ଆମର ମୋଟୁ ଅଞ୍ଚଳରେ ବୁଡ଼ିବାକୁ ଯାଉଛି। ବହୁତ ଆଦିବାସୀ ଲୋକଙ୍କର ଜମି ଜଳ ବୁଡ଼ିବାର ସମ୍ଭାବନା ଅଛି, ଜୀବନ ଜୀବିକା ମଧ୍ୟ ହରାଇବା ପାଇଁ ବସୁଛନ୍ତି। ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ଅଛନ୍ତି ଏବଂ ଟ୍ରିପୁଲ ଇଞ୍ଜିନ୍ ଆନ୍ଧ୍ର ସରକାର ମଧ୍ୟ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତିନିଟା ମିଶି କିଭଳି ଭାବରେ ପୋଲାଭରମକୁ ହାଇଟ୍ କମାଇବା ସାଙ୍ଗରେ ସେ ଅଞ୍ଚଳର ଲୋକଙ୍କର କ୍ଷୟକ୍ଷତି କିଭଳି ଭାବରେ ଦେବେ, ତା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତୁ। ନହେଲେ ଆମ ଜିଲ୍ଲା ତରଫରୁ, ଜିଲ୍ଲା ଜନସାଧାରଣଙ୍କ ତରଫରୁ ଆମେ ଘୋର ବିରୋଧ କରିବୁ ଏବଂ ନିନ୍ଦା କରିବୁ। ତତ୍ସଙ୍ଗେ ଆପଣ ଜାଣିଥିବେ, ବନ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏବଂ ମୁଖ୍ୟ ଶାସନ ସଚିବ ମାନେ ଆସିକିରି ହେଲିକପ୍ଟର ମାଧ୍ୟମରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିକି ଆପଣଙ୍କର ଆକାଶ ମାର୍ଗରେ ବୁଲିକି ଦେଖିଲେ ଏବଂ ଆକଳନ କରିକି ଦେଖିଲେ ଯେ ଏଠି ବହୁତ କ୍ଷୟକ୍ଷତି ହେଇଛି, ଲୋକଙ୍କର ଜମି, ଚାଷ ଜମି, ଘରଦ୍ୱାର, ରାସ୍ତାଘାଟ ଭାଙ୍ଗି ଯାଇଛି। ତୁରନ୍ତ ସମୀକ୍ଷା କଲେ ଜିଲ୍ଲା ଆମର କନଫରେନ୍ସ ହଲ୍ରେ। ସେଠି କହିଲେ, 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ, କ୍ଷୟକ୍ଷତି ସମ୍ପୂର୍ଣ୍ଣ ଭାବେ ଦିଆଯିବ। କିନ୍ତୁ ଆଜି ଆଜ୍ଞା 4 ମାସ ହେବାକୁ ଯାଉଛି, ସେପ୍ଟେମ୍ବରଟା ଡିସେମ୍ବର, କିନ୍ତୁ ଆଜି ସରକାରଙ୍କର ଅନୁଦାନ ଟଙ୍କାଟି ମଧ୍ୟ ନାହିଁ। ଆମର ରାସ୍ତା ପାଇଁ ହଉ କି କାହାର ଘର ଭାଙ୍ଗିଛି, ଫସଲ ନଷ୍ଟ ହେଇଛି।
ପ୍ରେସ୍ ମିଟ୍ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରେସ୍ ମିଟ୍ କିଏ ଦେଉଛି ପ୍ରଥମେ ସେଇଟା ଜାଣିବା ଦରକାର ଅଛି। ବିଗତ 24 ବର୍ଷ ଶାସନ କଲା ପରେ ଆଜି ସେମାନେ ପୋଲାଭରମ ଇସ୍ୟୁ ଉଠାଉଛନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା। ତାଙ୍କର ଏ ହୀନ ରାଜନୀତି ତାଙ୍କେ ନେଇକି ଘରେ ଯାଇକି ବସିକି କରନ୍ତୁ, ରାସ୍ତାକୁ ଆସନ୍ତୁ ନାହିଁ। ସେ ଲୋକ ଆଉଥରେ ଏବେ ତ ଯାହା ପରିସ୍ଥିତି ହେଲାଣି, ଏଟା ତାଙ୍କେ ରାସ୍ତାରେ ବାହାରି ପାରୁନାହାନ୍ତି। ଆଉ ଏସବୁ ହୀନ ରାଜନୀତି କରିକି ତାଙ୍କେ ନିଜର ମାନେ ପରିକଷ୍ଟାକୁ ନଷ୍ଟ କରୁଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ, ଧାନର ପ୍ରତିବର୍ଷ ଏ ଡିସେମ୍ବର 20 15 ପରେ ହିଁ ମାଲକାନଗିରି ଜିଲ୍ଲାରେ ଧାନ ଷ୍ଟାର୍ଟ, ମଣ୍ଡି ଷ୍ଟାର୍ଟ ହୁଏ, ଯାହାକି ସରକାରୀ ନିୟମ ଅନୁସାରେ 15ରୁ 21 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ। ସେ ଜାଗାରେ ମାଲକାନଗିରିରେ 16 ତାରିଖ ଡେଟ୍ କରାଗଲା। ମାଲକାନଗିରିରେ ଆଜି ପର୍ଯ୍ୟନ୍ତ ଯାହା ପର୍ଯ୍ୟାପ୍ତ ଧାନ ଅଛି, ତାହା ଉଠାଇଲେ ବି ଚାଷୀ ଖୁସି। ଆଜି ଧାନ କଥା ଉଠୁଛି। ବିଗତ 24 ବର୍ଷ ଶାସନରେ ଆପଣ ଏମ୍ଏସ୍ପି ଉପରେ 100 ଟଙ୍କା ଦେଇପାରିଲେ ନାହିଁ। ଆମ ସରକାର ଆସିବା ପରେ ଏମ୍ଏସ୍ପି ଉପରେ 800 ଟଙ୍କା ଦେଉଛନ୍ତି। ତାଙ୍କେ ସେଥିରେ ବି ଖୁସି ନାହାନ୍ତି। କାହିଁକି ଖୁସି ନାହିଁ? ସେମାନଙ୍କର ରାଜନୀତି ସରିଯାଉଛି। ୟା ପରେ ଆଉ ସେମାନେ ରାଜନୀତି କରିପାରିବେନି। ଆଉ ରହିଲା ଆପଣଙ୍କର।
ପୋଲାଭରମ ଗଲା।
ଆଉ ରହିଲା ଏବେ ଯୋଉ ବନ୍ୟା।
ବନ୍ୟାରେ
ବନ୍ୟାର କ୍ଷୟକ୍ଷତି ପାଇଁ ବିଗତ ଦିନରେ ଆମର ବିଧାୟକ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ବି ବିଧାନସଭାରେ ଉଠାଇଥିଲା ବେଳକୁ ସେଠି ମନ୍ତ୍ରୀ ଉତ୍ତର ରଖିଲେ, ତାର ଆକଳନ ହେଇସାରିଛି, ଖୁବ୍ ଶୀଘ୍ର ତାର କ୍ଷତିପୂରଣ ଦିଆଯିବ। ବର୍ତ୍ତମାନ ହେଉଛି ବିଜେଡ଼ି ଯେଉଁ କହୁଛି ସବୁ ଇଏ କରିକି ଆସିଥିବେ, ତାଙ୍କୁ ଲଜ୍ଜା ଲାଗିବା କଥା। ସେମାନେ ପ୍ରଥମେ ଦେଇସାରନ୍ତୁ, ତାପରେ ଆମକୁ ମାଗିବା ଉଚିତ। ସେମାନେ କ'ଣ କହିବେ ପୋଲାଭରମ କଥା? 24 ବର୍ଷରେ ସେମାନେ ପୋଲାଭରମ ହିସାବରେ କ'ଣଟା କଲେ ଆଜି ପର୍ଯ୍ୟନ୍ତ? ଆମେ ତ ଆମର ତ ସରକାର ଆସିକି 6 ମାସ ହେଲା, ସେମାନେ 24 ବର୍ଷରେ ଆକଳନ କରିପାରେ ନାହିଁ କେତେଟା ଗାଁ କ୍ଷତିଗ୍ରସ୍ତ ହେଉଛି। ଆଜି ସେମାନେ ପୋଲାଭରମ ଇସ୍ୟୁ ଉଠାଉଛନ୍ତି। କ'ଣ ପାଇଁ ଉଠାଉଛନ୍ତି? ତାଙ୍କ ପାଖରେ କୌଣସି ବେସ୍ ନାହିଁ ଗ୍ରାଉଣ୍ଡରେ ସେମାନେ ଛିଡ଼ା ହେବା ପାଇଁ, ସେଥିପାଇଁ ଏସବୁ କଥା ଉଠାଉଛି।
କେନ୍ଦ୍ର ସରକାର କହିବ ବୋଲି ତାଙ୍କେ କହୁଛନ୍ତି।
ତାଙ୍କେ ଆରେ ଭାଇ, ଯେତେବେଳେ କେନ୍ଦ୍ରରେ ସରକାର ଥିଲା ବେଳକୁ 1980 ମସିହାରୁ ଷ୍ଟାର୍ଟ ହେଲା ପୋଲାଭରମ, 2000 ମସିହାରୁ 2024 ପର୍ଯ୍ୟନ୍ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କର ସରକାର ଚାଲୁଥିଲା। 2024 ଜୁନ୍, ସରି, ମେ, ଜୁନ୍ ପରଠାରୁ ଆମର ବିଜେପି ସରକାର ଆସିଛି। ତେଣୁ ଆମେ 6 ମାସର ହିସାବ ଦେବା ପୂର୍ବରୁ ସେମାନେ 24 ବର୍ଷର ହିସାବ ଦେଇ ସାରନ୍ତୁ, ତାପରେ ଆମ ପାଖରେ ହିସାବ ମାଗିବେ।
ବଢ଼ିଆ, ଏକ୍ସଲେଣ୍ଟ।